ନଡ଼ିଆଟା ରଖିବି।
ପ୍ରତିବର୍ଷ ଭଳି ଏବର୍ଷ ଧୁମଧାମରେ ପାଳନ କଲେ ଜାଲକଣାର ମା ମାନେ ମନୀଷା ପୂଜା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସଦର ମହକୁମାର ଜାଲକଣା ଗ୍ରାମରେ ବେଶ ଧୁମଧାମରେ ପାଳନ ହେଲା ମନୀଷା ଦେବୀଙ୍କର ପୂଜା। ସୂଚନାରୁ ଜଣାପଡ଼େ, ଜାଲକଣା ଗ୍ରାମରେ ଆଜିକୁ 16 ବର୍ଷ ପୂର୍ବେ ଏହି ଗ୍ରାମରେ ଘୋର ବିପଦ ମାଡ଼ି ଆସିଥିଲା। ପ୍ରାୟ ସର୍ପ ଦଂଶନରେ ପ୍ରାୟ ମହିଳା ଓ ଯୁବକ, ଶିଶୁ କନ୍ୟା, ଶିଶୁପୁତ୍ରମାନେ ସର୍ପଦଂଶନରେ ମୃତ୍ୟୁବରଣ କଲେ। ପ୍ରାୟ ପ୍ରତି ମାସରେ ଯୁବକ କିମ୍ବା ଯୁବତୀ କିମ୍ବା ମହିଳା କିମ୍ବା ଶିଶୁପୁତ୍ରମାନଙ୍କର ମୃତ୍ୟୁବରଣ ହୁଏ। ଜାଲକଣା ଗ୍ରାମରେ କିଏ ପୁତ୍ରହରା ମା ବାପାର ବ୍ୟାକୁଳ ହୁଏ ତ କିଏ ସ୍ୱାମୀକୁ ହରାଇ ତ କିଏ ତା ସ୍ତ୍ରୀକୁ ହରାଇ ବ୍ୟାକୁଳ ହୁଏ। ଏଭଳି ପ୍ରତି ମାସରେ କାହାର ନା କାହାର ମୃତ୍ୟୁବରଣ ହୋଇଥାଏ। ଏଭଳି ପରିସ୍ଥିତିରେ ଜାଲକଣା ଗ୍ରାମର ମୁରବୀମାନେ ଏକତ୍ରିତ ହୋଇ ଆଲୋଚନା କରି ବାବା ବଳିଆଙ୍କର ଶରଣରେ ପଶିଲେ। ବଳିଆ ବାବାଙ୍କର ନିର୍ଦ୍ଦେଶ କ୍ରମେ ଜାଲକଣା ଗ୍ରାମର ସମସ୍ତ ପରିବାର ଲୋକେ ପୂଜା ପୂର୍ବରୁ ଏକ ମାସ ଯାଏ ଗ୍ରାମର ସମସ୍ତ ମହିଳା ପୁରୁଷ ନିଷ୍ଠାରେ ରୁହନ୍ତି। 3 ଦିନ ଧରି ମା ମନୀଷା ଦେବୀଙ୍କର ପୂଜା ଆରମ୍ଭ କରାଗଲା। ସେବେଠାରୁ ମା ଦେବୀଙ୍କ କୃପାରୁ ଜାଲକଣା ଗ୍ରାମରେ ଆଉ କେହି ସର୍ପ ଦଂଶନରେ ମୃତ୍ୟୁବରଣ କରନ୍ତି ନାହିଁ ଏବଂ ସେହି ଗ୍ରାମରେ ଖୁସିରେ ମା ମନୀଷା ଦେବୀଙ୍କର ପୂଜା ଜାକଜକମରେ ପାଳନ କରନ୍ତି।
ମୋ ନାଁ ରଞ୍ଜିତ କୁମାର ପ୍ରଧାନ, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ।
ଆପଣ କହିବେ, ଯେଉଁ ଆପଣଙ୍କର ଯେଉଁ ଗ୍ରାମରେ ଯେଉଁ ମନୀଷା ଦେବୀ ପୂଜା କରାଯାଉଛି, କେତେ ବର୍ଷ ଧରି ପାଳନ କରାଗଲାଣି, କ'ଣ ଆପଣଙ୍କର ପ୍ରତିକ୍ରିୟା ହେଉଛି?
ଏ ବର୍ଷକୁ ମିଶାଇ ଏ ପୂଜା ଦୀର୍ଘ 16 ବର୍ଷ ଧରି ହେଇ ଚାଲିଛି ଏବଂ 16 ବର୍ଷ ପୂର୍ବରୁ ଦୀର୍ଘ 7 ବର୍ଷ ଧରି ଯେ ସର୍ପାଘାତରେ ଜନଜୀବନ ହାନି ଘଟିଛି। ମୋ ନିଜ ଝିଅଟିଏ ମଧ୍ୟ ସେଇ ସର୍ପାଘାତରେ ମଧ୍ୟ ପ୍ରାଣତ୍ୟାଗ କରିଥିଲା। ଆଉ ସେଇ
ଆପଣ ନାଁ କ'ଣ?
ମୋ ନାଁ ସୈରେନ୍ଦ୍ରୀ ସାହୁ ଆଉ ଆମ ଗାଁ ନାଁ ଜାଲକଣା। ଆମର ଏଇ ଗାଁରେ 16 ବର୍ଷ ହେଲା ପୂଜା ଚାଲିଛି ଆଉ ମାଆଙ୍କ ଦୟାରୁ ପୂଜା ଅନୁଷ୍ଠାନ ଉନ୍ନତି ହେଇ ହେଇ ଚାଲିଛି। ସମସ୍ତେ ଗାଁରେ ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିରେ ଆନନ୍ଦିତ ହେଉଛନ୍ତି। ଆଉ ବି ଗାଁର ଆଖପାଖ ଲୋକ ସମସ୍ତେ ବି ମାଆଙ୍କ ଦର୍ଶନ କରି ଆସୁଛନ୍ତି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସେମାନେ ଖୁସିରେ ଆସି ଦାନ ଦକ୍ଷିଣା ଦେଇକରି ଯାଉଛନ୍ତି। ଆଉ ଅନୁଷ୍ଠାନ ଆମର ବଢ଼ି ବଢ଼ି ଚାଲିଛି। ମାଆଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ ଆଉ ନିଷ୍ଠାର ସହିତ ମାଆଙ୍କର।
ଆପଣ ପରିଚୟ ଦେବେ?
ମା ମନସା ଦେବ୍ୟେ ନମଃ। ମୋ ନାଁ ପଣ୍ଡିତ ଶ୍ରୀ ପ୍ରମୋଦ କୁମାର ଦେବତା। ମୁଁ କଟକରେ ରହେ ଏବଂ ଆମ ଘର ମଧ୍ୟ ଏ ଗାଁରୁ 10-12 କିଲୋମିଟର ବାଟ ହେବ, ରାହାମା ଗାଁ। ଆମର ପଣ୍ଡିତ ପରିବାର ଲୋକମାନେ ଆମଠୁ ବ୍ୟବସ୍ଥା ନିଅନ୍ତି। ବାବା ବଳିଆଙ୍କ ନିର୍ଦ୍ଦେଶ କ୍ରମେ ଏ ପୂଜାର ବ୍ୟବସ୍ଥା କରାଯାଇଥିଲା ଏବଂ ମୋ ପରାମର୍ଶ ନେଇ ଏ ଗ୍ରାମବାସୀମାନେ ଏ ପୂଜାକୁ ଆରମ୍ଭ କରିଥିଲେ।
କେତେ ବର୍ଷ ଧରି ପାଳନ କଲେଣି?
16 ବର୍ଷ ହେଲାଣି ଏ ପୂଜା ହେଲାଣି। 16 ବର୍ଷ ପୂର୍ବରୁ ଏ ଗାଁରେ ଅନେକ ସର୍ପାଘାତ ହେଇଛି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ବିପଦ ଏ ଗାଁକୁ ଆସିଛି। କୃଷି ପ୍ରଧାନ ଜୀବିକା ନିର୍ବାହ କରୁଥିବା ଏ ଗ୍ରାମବାସୀମାନେ ସର୍ପାଘାତରେ ଅତିଷ୍ଠ ହୋଇଥିଲେ। ତେଣୁ ସାଧୁଙ୍କର ପରାମର୍ଶ, ସାଧୁଙ୍କର ନିର୍ଦ୍ଦେଶ ଏବଂ ମୋର ପରାମର୍ଶରେ ଏମାନେ ଏହି ମନସା ପୂଜାର ଆୟୋଜିତ କରିଥିଲେ। ଏହା ସମ୍ପୂର୍ଣ୍ଣ ବଙ୍ଗୀୟ ମତର ପୂଜା, ତଥାପି ଆମ ଉତ୍କଳ।